ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଣ୍ଡିତମାନେ ଲଗ୍ନ ନିର୍ଦ୍ଧାରଣ କଲା ପରେ ଆରମ୍ଭ ହୋଇଯାଏ ନୂଆଖାଇ ପ୍ରସ୍ତୁତି। ସେଥିପାଇଁ ଲୋକେ ସଜବାଜ ହୋଇ ଘର ଲିପାପୋଛା କରୁଥିବା ବେଳେ ଘରଗୁଡ଼ିକ ସଫାସୁତୁରା କରୁଛନ୍ତି। ନୂଆଖାଇରେ ନୂଆ ଲୁଗା, ନୂଆ ବସ୍ତ୍ର ପରିଧାନ କରି ସମସ୍ତେ ଘର ପରିବାର ଲୋକେ ବର୍ଷକୁ ଥରେ ଏକାଠି ହୋଇ ନବାନ୍ନ ଭକ୍ଷଣ କରିବାର ପରମ୍ପରା ରହିଛି। ଛୋଟମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ନେଇଥାନ୍ତି। ନୂଆଖାଇ ପାଇଁ ଚାଲିଛି ସଜବାଜ। କ୍ଷେତରେ ପାଚିଛି ଧାନ। ଗାଁ ଲୋକେ ଗ୍ରାମଦେବୀଙ୍କଠାରେ ପୂଜାର୍ଚ୍ଚନା କରି ଘରକୁ ଘର ନୂଆ ଧାନ ପହଞ୍ଚାଇ ଦେଉଛନ୍ତି। ପ୍ରଥମ କରି ଉତ୍ପାଦିତ ଶସ୍ୟ ନିଜର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନୈବେଦ୍ୟ ଅର୍ପଣ କରି ଭକ୍ଷଣ କରିଥାନ୍ତି ନବାନ୍ନ। ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଗଣପର୍ବ ନୂଆଖାଇ।
ପଶ୍ଚିମ ଓଡ଼ିଶାର ନୂଆଖାଇଟା ଆମର୍ ସବୁଠୁ ବଡ଼୍ ତିହାର୍। ଆମେ ମାସେରୁ ସଜବାଜ ହେସୁଁ, ଘର୍ ଦୁଆର୍ ଲିପା ପୁଛା କର୍ସୁଁ, କପଡ଼ା ଲତା କାଚ୍ସୁଁ, ଆଉ ଅନେକ ରକମ୍ ଘରର୍ ହେସି, ଆଉ ଇଟା ଆମେ ନୂଆ ଖାଏସୁଁ।
9:35ରୁ 9:50 ଭିତରେ ତୁଳା ଲଗ୍ନେ ଦେବୀଙ୍କ ଠାରେ ଭୋଗ ଲାଗେ। ସେଇ ଭୋଗ ଆଣି ଆମେ ଏଇ ଆମର ଅଞ୍ଚଳବାସୀ ସମସ୍ତେ ଭକ୍ଷଣ କରନ୍ତୁ। ଏଇ କରୁଣା ପରିଦୃଷ୍ଟି ନେଇକରି ଏ ବର୍ଷ ଟିକେ ଫିକା ପଡ଼ିବ।
ନୂଆ ବର୍ଷର ଯେନ୍ ଧାନ ଚାଉଳ ଯେତେ ସାମଗ୍ରୀ ବାହାରିଥିସି, ତାକେ ଆମର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ଠାନେ ଅର୍ପଣ କରିକିରି ଏବଂ ନିଜ ନିଜର ଆରାଧ୍ୟ ଦେବାଦେବୀଙ୍କ ଅର୍ପଣ କରିକିରି ନୂଆ ଖାଇଥିସନ୍। ଏଥିରେ ପରିବାରର ସବୁ ସଦସ୍ୟ ଯିଏ ଯେନେ ଥିଲେ ବି ଏ ଦିନ ଜମା ହେସନ୍ ଏବଂ ଭାଇ ବିରାଦରୀ ଭିତରେ ମତାନ୍ତର ଥିଲେ ବି ନୂଆଖାଇ ଦିନ ଏକଜୁଟ ହେଇକିରି ସମସ୍ତେ ସୁଖେ ଯେନ୍ତା ରହେମା ଆରୁ ଆଗାମୀ ବରଷଟା ସୁଖ ଶାନ୍ତିରେ ରହୁ, ସମସ୍ତେ ଏନ୍ତା ମିଳିମିଶିକିରି ରହୁ ବୋଲିକିରି ଗୋଟେ ଏକତାର ପରିଚୟ ଦେଇଥିସନ୍।